My dear friends, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା କଳ୍ପିତାରେ। ଆଜି ବହୁତ ଦିନ ପରେ ଗୋଟେ ଭ୍ଲଗ୍ ସୁଟ୍ କରୁଛୁ ଆମେମାନେ। ଆଜି ପୁରା ଆମ ରୁମ୍ ଚାରିପଟ ଏତେ ଜୋରେ କୁହୁଡ଼ି ହେଇଛି, ସେ କୁହୁଡ଼ିଟା ଆପଣମାନଙ୍କୁ ବୁଲିକି ଦେଖିବି। ପୁରା ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି। ଏବେ ତ 7:15 ହେବ। ଆଉ ଟିକେ ସକାଳୁ ବହୁତ ଥିଲା, ସେତେବେଳେ ଫୋନ୍ରେ ଭିଡ଼ିଓ ବି ମାନେ କିଛି ସୁଟ୍ ବି ହେଇପାରୁନଥିଲା। ଏବେ 7ଟା ପରେ ହେଇଯାଇଛି, ତ ସୁଟ୍ ହେଉଛି ଭିଡ଼ିଓ ଗୁଡ଼ା। ଦେଖନ୍ତୁ କେତେ କୁହୁଡ଼ି, ଆସ୍ତେ ଆସ୍ତେ ସୂର୍ଯ୍ୟ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ କେତେ ବଢ଼ିଆ ଲାଗୁଛି ଲୋକେସନଟା, ଆପଣମାନେ ବୁଲିକି ଦେଖନ୍ତୁ।
ଆଉ ସକାଳୁ ତୁମ ଉଠିବା ପାଇଁ ଇଚ୍ଛା ହେଲା?
ଆଜି ତ ପୁରା କୁହୁଡ଼ି, ଥଣ୍ଡା ଥଣ୍ଡା ଲାଗୁଛି। ତ ଆଜି ସକାଳଟା ପୁରା ମସ୍ତ ବି ଲାଗୁଛି। ସକାଳୁ ଏକ୍ସରସାଇଜ ବି ଟିକେ ସରିଲାଣି।
ଏକ୍ସରସାଇଜ କରୁଛ ନା ମିଛ କହୁଛ? ସତ କୁହ।
ଥଣ୍ଡାରେ ଯିଏ ଯାହାର ଯେମିତି ଜ୍ୟାକେଟ୍, ଟୋପି, ମଫଲର କିଛି ବି ଲଗେଇକି ବୁଲୁଛନ୍ତି। ଆମ ପ୍ରଶାନ୍ତ ବାବୁଙ୍କୁ କେତେବେଳେ ଶୀତ ଲାଗେନି, ସବୁବେଳେ ହାଫ୍ରେ ରୁହନ୍ତି। ତାଙ୍କୁ ଯେତେ ପାଟି କଲେ ବି ସେ ସବୁବେଳେ ଏମିତି ମାନେ ହାଫ୍ ପ୍ୟାଣ୍ଟକୁ ହାଫ୍ ସାର୍ଟ ହିଁ ପିନ୍ଧନ୍ତି। କେତେବେଳେ ଜ୍ୟାକେଟ୍ କି ମୋଟାର ସ୍ୱେଟର କିଛି ବି ପିନ୍ଧନ୍ତିନି। ତାଙ୍କୁ ଜମା ଶୀତ ଲାଗେନି। ସେ ହେଉଛି ଷ୍ଟିଲ୍ ବଡ଼ି ତାଙ୍କର। କୁହୁଡ଼ି ତ ଟିକେ ଟିକେ କମିଗଲାଣି ଏବେ। ଏଇଟା ଆମ ରୁମ୍ର ପଛପଟଟା। ଛାତ ଉପରୁ ପୁରା ସେପଟ ଦୂର ଗୁଡ଼ା ଆପଣ ଦେଖିପାରୁଥିବେ, ସବୁ କୁହୁଡ଼ିରେ ପୁରା ଭର୍ତ୍ତି। ସକାଳୁ ସକାଳୁ ସମସ୍ତେ ପେଟ ପାଇଁ ନାଟ। ଗୋଟେ ଛୋଟିଆ ବାଛୁରୀ ଦେଖିପାରୁଥିବେ, ସେ ଅଳିଆ ଭିତରୁ କିଛି ନା କିଛି ତା ଖାଦ୍ୟ ସଂଗ୍ରହ କରିଚାଲିଛି।
ଦେଖୁଛ କେତେ
ବଗମାନେ ବି କେତେ ଚଲେଇଛନ୍ତି। ମଣିଷ ବହୁତ ଅଳସୁଆ ହେଇକି ଏବେ ବି ଶୋଇଥିବେ, କିନ୍ତୁ ଗାଈ ଗୋରୁ ଦେଖନ୍ତୁ ଆଉ ଏଇ ବଗ, ଚଢ଼େଇ, କୀଟପତଙ୍ଗ ଦେଖନ୍ତୁ, ସେମାନେ ତାଙ୍କ ପେଟ ପାଇଁ ସକାଳୁ ଉଠିକି ଖାଦ୍ୟ ସଂଗ୍ରହ କରିବା ଷ୍ଟାର୍ଟ କରିଦେଲେଣି। ଆଉ ଟିକେ ଜଲ୍ଦି ଭିଡ଼ିଓଟା ବି ସୁଟ୍ କରିଥିଲେ ହେଇଥାନ୍ତା, କିନ୍ତୁ ଭିଡ଼ିଓ କିଛି ବି ଦେଖାଯାଉନଥିଲା। ତ ଏବେ 7:15 ହେଇଗଲାଣି, ଟିକେ ଟିକେ ସିନ୍ ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟା ଦେଖାଉଛି। ପ୍ରଶାନ୍ତ ବାବୁ, କ'ଣ ଆପଣଙ୍କୁ ଶୀତ ଲାଗୁନି ଜମା? ନା ଲାଗିବନି?
କ'ଣ ଲାଗିବ?
Steel body.
ସବୁଦିନ ଗରମ ଆଉ।
Steel body, steel body ଆଙ୍କର।
ବଜାର ଯାଉଛି, ଯିବି ଟିକେ ଫୁଲ ନେଇକି ଆସେ, ତୋ ପାଇଁ ପୂଜା କରିବ ନା ନାଇଁ?
ଓ, ଫୁଲ ଆଣିବାକୁ ଯିବ? ହେଁ, ଲୋକ ଉଠିକି 7:30 ବେଳକୁ, ଲୋକ ଭୋରୁ ଉଠିକି 5ଟାରୁ ଫୁଲ ଆଣୁଛନ୍ତି, ଇଏ ଆମର ଯିବେ 7:15ରେ ଫୁଲ ଆଣିବାକୁ। ଫୁଲ ଗଛରେ କିଛି ନଥିବ, ଖାଲି ପତ୍ର ନେଇକି ଆସିବେ। କହିବେ ଆଜି ପତ୍ର ନେଇକି ଆସ, ପୂଜା କର। ଏଇଟା ହେଉଛି ଜଗତପୁର ଇଣ୍ଡଷ୍ଟ୍ରିଆଲ ଏରିଆର ଇମାମନଗର। ତ ଦେଖିପାରୁଥିବେ, ଏବେ ପାରା ଆସିବା ଷ୍ଟାର୍ଟ ହେଇଗଲାଣି। ପାରା ମାନେ ଆମର ବି ଛାତ ଉପରକୁ ଆସନ୍ତି। ଆମେ ବହୁତ ସାରା ତାଙ୍କୁ ଚାଉଳ ଆଉ ସୋରିଷ ଦେଉ ସକାଳୁ ସକାଳୁ। ତ ଏବେ ତାଙ୍କର ଟାଇମ୍ ହେଇଗଲାଣି, ଆମେ ପକେଇଲା ମାନେ ସବୁ ଆସିଯିବେ। ମୋ ପୂର୍ବ ଭିଡ଼ିଓ ଯେଉଁମାନେ ବି ଦେଖିଥିବେ, ସେମାନେ ଦେଖିପାରୁଥିବେ କେତେ ପାରା ଆସିକି ଏଠି ଖାଆନ୍ତି ଚାଉଳ ଆଉ ସୋରିଷ। ବହୁତ ସୁନ୍ଦର ଲୋକେସନ୍ ଏଠି। ଏଠି ଆମର ବାବୁଙ୍କର ଆଉ ଗୋଟେ ଷ୍ଟାଇଲର ଏକ୍ସରସାଇଜ ଚାଲିଗଲାଣି। ସେ ସବୁବେଳେ ସକାଳୁ ଏମିତି ଚଲାନ୍ତି ତାଙ୍କର। Good morning to all.
ସକାଳୁ ପାରା ବି ଆସିକି ଆମ ଘର ପାଖରେ ଯାଇକି ବସିଗଲେଣି ପ୍ରତ୍ୟେକ ଦିନ। କେତେ ପାରା ଯେ
ବୁଲୁଛନ୍ତି, କିନ୍ତୁ ଟାଇମ୍ ହେଲାଠୁ ଗୋଟେ ଦୁଇଟା ଆସିବେ। ଆଗ ଦେଖି ଯେମିତି ଖାଦ୍ୟ ପଡ଼ୁଛି ନା ନାହିଁ, ପଳେଇବେ। ଯେମିତି ତାଙ୍କର ଖାଦ୍ୟ ପଡ଼ିଯିବ, ଚାଉଳ ଆଉ ସୋରିଷ ସବୁ ପଳେଇ ଆସିବେ ଏଠିକି। ପୁରା ତାଙ୍କ ଜାତି ଭାଇ ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ନେଇକି ପଳେଇ ଆସିବେ। ପୁରା ଆରାମସେ ମନ ଆନନ୍ଦ କରି ଖୁସି କରି ଖାଇକି ଯିବେ। ଇଏ ଆସିକି ଖୋଜୁଛି ତା ଖାଦ୍ୟ ପାଇଁ।
ହଁ, ଆଉ ସ୍ନିଗ୍ଧା, କ'ଣ କହୁଛ?
କିଛି ନାହିଁ। ଆମ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଦେଖୁଛି କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ସାଙ୍ଗମାନେ ବି ଏମିତି ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ ବି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆମ ସହିତ ଦେଖନ୍ତୁ। ଆମେ ସକାଳୁ ସକାଳୁ ପୁରା ଏକ୍ସରସାଇଜ୍ ସାରିକି ପୁରା ବୁଲିକି ଛାତ ପୁରା ଆସିଲୁଣି। ଆମର ଏଠି କଣ୍ଢେଇ ଶୋଇଛି, ଗୁଲୁର ମାମା, ତାକୁ ପୁରା ନିଦ। ତାକୁ ଆମେ ଏଠି ଛାଡ଼ିକି ପଳେଇଥିଲୁ, ତ ସେ ମସୁରୀ ଭିତରେ ପୁରା ଆରାମସେ ଶୋଇଛି। ସକାଳୁ 4ଟା ରାତିରୁ ଉଠିକି କାନ୍ଦୁଥିଲା ମି ମି ହେଇକି। ଏବେ ଗୁଲୁର ମାମା ଶୋଇଛି। ମୋ ଗୁଲୁର ମାମା, ମୋ ଝୁନା ମାମା, ଟିକେ ଅନେଇଦେବ ଇଆଡ଼େ। ଏଇ ଟି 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 ଟି। ପୁରା ତାକୁ ନିଦ ହେଇଯାଇଛି ଭାରି ଜୋରେ। ପୁରା ଆରାମସେ ଶୋଇପଡ଼ିଛି କମ୍ବଳରେ। ଚିକ୍ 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 ଚିକ୍, ମୋ ଚିକିଲ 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 ଚିକିଲ। ତାକୁ ଥଣ୍ଡା ବି ବହୁତ ଜୋରେ ହେଇଯାଇଛି। ଥଣ୍ଡାକୁ ଯେତେ ମେଡ଼ିସିନ ଦେଲେ ତାର କମୁନି। ପୁରା ତାକୁ ସବୁବେଳେ ମୁଁ ଗରମ କପଡ଼ାରେ ଢାଙ୍କିକି ରଖୁଛି, ହେଲେ ବି ତାକୁ ଥଣ୍ଡା ଛାଡ଼ୁନି। ମୋ ଛୁଆ ଗୁନୁନୁ, ଗୁନୁନୁ, ଏ ଗୁନୁନୁ, ଗୁନୁନୁ, ଆମର ଗୁନୁନୁ, ମୋ ଗୁନୁନୁ, ମୋ ଗୁନୁନୁ ମାମା, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ତା ନିଦ ତାକୁ ଯେତେ ହଲଚଲ କଲେ ବି ଭାଙ୍ଗୁନି। ପୁରା ତାକୁ ନିଦ ହେଇଯାଇଛି। ଦେଖିପାରୁଥିବେ କେତେ ଗାଢ଼ ନିଦରେ ସେ ଶୋଇଛି। ଗୁନୁ ମାମା, ଯଦି ସମସ୍ତେ ଖୋଜୁଛନ୍ତି, ଟିକେ ହାଇ କରିଦେଲେ, ହାଇ କରିଦେଲେ। ଟିକେ ଉଠିଯା, ଉଠିଯା, ଉଠିଯା ମାମା, ମୋ ମାମା, ଉଠିବ, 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 ଉଠିବ। କିଛି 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 ନା, ସେ ଉଠିବନି।